ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ସେ ବିଷୟଟି ହେଉଛି ଗଛ ବିଷୟରେ ପଢ଼ିବା। ଗଛ ବିଷୟରେ ପଢ଼ିବା ପୂର୍ବରୁ ଆମେ ଗଛଠାରୁ କିପରି ଉପକାର ପାଉଛେ, ସେ ବିଷୟରେ ଜାଣିବା ଦରକାର। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ ଗଛ। ଗଛଠାରୁ ଆମେ ସବୁ କ'ଣ କ'ଣ ଉପକାର ପାଉଛୁ ନା, ଗଛ ଦେଖ ପିଲାମାନେ, ଏଇ ଯେଉଁ ଗୋଟେ ଦେଖୁଛେ, ଏଇଟା ହେଉଛି କ'ଣ? ଲିଭ୍ସ। ଲିଭ୍ସ ଗୁଡ଼ିକ କିପରି ଶାଖା ପ୍ରଶାଖା ସହିତ ଗଛର ପୁରା ମାଡ଼ିକି ରହିଛି, ପୁରା କ୍ରାଉନ୍। କ୍ରାଉନ୍ ମାନେ କ'ଣ? ଗଛର ମୁକୁଟ ପରି ଦେଖାହେଉଛି। ହେଲା, ତାପରେ ଆଉ ଏଇ ଯେଉଁଟା ଦେଖୁଛ, ଏଇଟା ହେଉଛି ତାର ଗଛର ଟ୍ରଙ୍କ। ଟ୍ରଙ୍କ ମାନେ ହେଉଛି କ'ଣ ନା ଗଣ୍ଡି, ଯେଉଁଟାକି ଯାହାଦ୍ୱାରା କି ଗଛ କ'ଣ ନା ସିଧା ଭାବରେ କ'ଣ ଭୂମି ଉପରେ ରହିପାରିଛି। ତାପରେ ଗଛ ଆମକୁ କ'ଣ ଦେଉଛି ନା ସେଡ୍। ସେଡ୍ ମାନେ କ'ଣ? ଛାଇ। ଗଛ ଆମକୁ ଛାଇ ଦେଉଛି। I give you shade, I give you food. ଗଛ ଆମକୁ ଛାଇ ଦେଉଛି। ଆଉ କ'ଣ ଗଛ ଦେଉଛି? ଗଛ କହୁଛି, ମୁଁ ତୁମକୁ ସେଡ୍ ଦେଉଛି। କ'ଣ ଆଉ କ'ଣ ଦେଉଛି ନା ଫୁଡ଼୍ ଦେଉଛି। I give medicines, ମୁଁ ତୁମକୁ ମେଡ଼ିସିନ୍ ଦେଉଛି। I give you wood, ମୁଁ ତୁମକୁ କାଠ ଦେଉଛି। I need some sunlight and fresh air.
ମୁଁ କିଛି ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ ଆବଶ୍ୟକ କରେ। ଫ୍ରେଶ୍ ଏୟାର କହିଲେ ବିଶୁଦ୍ଧ ବାୟୁ।
I need some water and loving care.
ମୁଁ କିଛି ଜଳ ଏବଂ ଆଦର ଯତ୍ନ ଆବଶ୍ୟକ କରେ।
ଯାହାଦ୍ୱାରା କି ମୁଁ ଭଲ ଭାବରେ ବଢ଼ିପାରିବି ଆଉ ତୁମ ପାଇଁ, ତୁମକୁ ସବୁବେଳ ପାଇଁକା ଏହିପରି ଉପକାର କରିବି। ଗଛ ଆମ ଗଛ ନଥିଲେ ବର୍ଷା ହୋଇପାରନ୍ତା ନାହିଁ। ଗଛ ନଥିଲେ ଆମେ ମେଡ଼ିସିନ ପାଇପାରନ୍ତେ ନାହିଁ। ଗଛ ନଥିଲେ ଆମେ କାଠ ମଧ୍ୟ ପାଇପାରନ୍ତେ ନାହିଁ। ଗଛ ନଥିଲେ ମଧ୍ୟ ଆମେ ଫୁଡ଼୍ ପାଇପାରନ୍ତେ ନାହିଁ। ଆଉ ଗୋଟେ ଜାଣିଛ ପିଲାମାନେ, ଗଛ ନଥିଲେ ଆମେ ଶ୍ୱାସକ୍ରିୟା ମଧ୍ୟ କରିପାରନ୍ତେ ନାହିଁ। କାହିଁକିନା ଟ୍ରି କ'ଣ କରିଥାଏ ନା ବାୟୁମଣ୍ଡଳକୁ ଅକ୍ସିଜେନ୍ ଛାଡ଼ିଥାଏ, ଯେଉଁ ଅକ୍ସିଜେନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ତାହେଲେ ଜାଣିପାରିଲେ ପିଲାମାନେ, ଗଛ ଆମର କିପରି ହିତକର ବା ଆମକୁ କିପରି ସାହାଯ୍ୟ କରିଥାଏ? ତାହେଲେ ଆମେ ମଧ୍ୟ ଗଛର ଯତ୍ନ ନେବା ଦରକାର। ତାହେଲେ ଦେଖ ପିଲାମାନେ, ଆଜି ଆମେ ଏଇ ଗଛ ବିଷୟରେ ସେମିତି ଗୋଟେ ବିଷୟ ପଢ଼ିବା। The Noble King. King Rasraj was fond of nature. One day he went into a nearby forest. He became tired, so he sat under a shady tree. A parrot and a myna were sitting on a branch.
Parrot said,
"I can see a big danger to all of us, my dear."
Myna said,
"What is it?" Parrot: "The forest, the kingdom and everything are going to be
ruined soon.
Myna: "Why?" Parrot: "People are cutting down trees very carelessly. One day there will be no trees, no forests, no rains, no animals." Myna: "Yes, you are right. But how can they be saved?" Parrot: "My dear, it is the king who can save us all." Myna: "Huh."
The king heard
everything and returned to his palace with a heavy heart.
He thought for a solution.
He could not sleep that night. The next day he called a meeting. It was decided to take care of the trees. The king announced, "Trees are gods. We must love and worship them." So a forest ceremony was conducted. From then on, people worshipped trees. Nobody dared to cut them down. Thus the king saved his kingdom and the nature. All the trees also danced merrily for the deep love of the king. "We are happy, O dear king. We wish to dance
and swing and sing.
You loved us very much, honored and saved. Your people are so good and they are Blessed. ପିଲାମାନେ, ବର୍ତ୍ତମାନ ଆମେ ଏଇ ବିଷୟଟିକୁ ରିଡ଼ିଂ କରିନେଲେ।
ଏବେ ଏହି ବିଷୟଟିର ଓଡ଼ିଆ ଭାବାର୍ଥ ଜାଣିବା। ଆମର ବିଷୟଟିର ନାମ ହେଉଛି ଦ ନୋବେଲ କିଙ୍ଗ, ମାନେ ଆଦର୍ଶ ରାଜା। ଏଠାରେ ରାଜା କିପରି ଗଛର ଏବଂ ପ୍ରକୃତିର ଜୀବଜନ୍ତୁଙ୍କର ରକ୍ଷା କରିବା ପାଇଁ ପଦକ୍ଷେପ ନେଲେ, ଏହି ବିଷୟଟିରୁ ଆମେ ଜାଣିବା। କାହିଁକିନା ଏ ବିଷୟଟି ହେଉଛି ଏକ ଶିକ୍ଷଣୀୟ ଏବଂ ସୁନ୍ଦର ବିଷୟ। ଏଥିରେ ଗଛ ଆମର କିପରି ଉପକାର କରୁଛି, ଆଉ ଗଛଠାରୁ ଆମେ କ'ଣ ପାଉଛେ, ଆଉ ଗଛର ମଧ୍ୟ ଆମେ କିପରି ଉପକାର କରିବା, ଯତ୍ନ ନେବା, ସେ ବିଷୟରେ ଆମେ ଏଇ ଗପରୁ ଜାଣିବା।
King Rasraj was fond of nature. ତାହେଲେ କି ରାଜାଙ୍କ ନାଁ ହେଉଛି କ'ଣ ନା ରସରାଜ। King Rasraj was fond of nature.
ରାଜା ରସରାଜ ପ୍ରକୃତି ପ୍ରିୟ ଥିଲେ। ଫଣ୍ଡ ଅଫ୍, ଫଣ୍ଡ ଅଫ୍ କହିଲେ ପ୍ରିୟ, ନେଚର, ନେଚର କହିଲେ ପ୍ରକୃତି।
ତାହେଲେ କ'ଣ ପ୍ରାକୃତିକ ପରିବେଶ ମାନେ ଯେଉଁଟା ସବୁ ଭଗବାନ ତିଆରି କରିଛନ୍ତି। ଗଛ, ଲତା, ପାଣି, ଜଙ୍ଗଲ, ପାହାଡ଼, ଏସବୁ ହେଉଛି ପ୍ରାକୃତିକ, ଯାହାକୁ ଭଗବାନ ତିଆରି କରିଛନ୍ତି ବା ପ୍ରକୃତିର ଯେଉଁଟା ସୃଷ୍ଟି, ସେସବୁକୁ ଏ ରାଜା କ'ଣ କରନ୍ତି ନା ବହୁତ ଭଲ ପାଆନ୍ତି। ହେଲା। One day he went into a nearby forest. ଦିନେ ସେ ପାଖ, ନିୟର ବାଇ ଜଙ୍ଗଲ ମାନେ କ'ଣ? ପାଖ ବା ନିକଟବର୍ତ୍ତୀ ଜଙ୍ଗଲକୁ ଗଲେ। He became tired. ଜଙ୍ଗଲକୁ ଯାଇଛନ୍ତି, ତାପରେ ସେ ଥକା ବା କ୍ଳାନ୍ତ ହୋଇଗଲେ। କ'ଣ ହେଇଗଲେ? କ୍ଳାନ୍ତ ହୋଇଗଲେ। So he sat under a shady tree. ତେଣୁ ସେ ଗୋଟିଏ ଛାଇ, ଗଛର ଛାଇ ତଳେ ବସି ପଡ଼ିଲେ। A parrot and Meena were sitting on a branch. ଗୋଟିଏ ଶୁଆ ଆଉ ଗୋଟେ ବଣି କ'ଣ ହେଇଥିଲା ନା ସେଇ ଗଛର ଗୋଟିଏ ଶାଖା ବା ଡାଳରେ ବସିଥିଲେ।
ପ୍ୟାରଟ୍ ସେଡ୍, ଶୁଆ କହିଲା,
I can see a big danger
to all of us, my dear. ହେ ମୋର ପ୍ରିୟ, ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ବିପଦ ମୁଁ ଦେଖିପାରୁଛି। Meena said, "What is it?" Meena କହିଲା, ଏହା କ'ଣ ଅଟେ?
ତାପରେ ପୁଣି ନେକ୍ସଟ ଶୁଆ କହୁଛି, "The forest, the kingdom and everything are going to be
ruined soon."
ତାହେଲେ କ'ଣ ହେଇଛି ନା ଏଇ ଯେଉଁ ଜଙ୍ଗଲ ଦେଖୁଛୁ ଆଉ ଯେଉଁ କିଙ୍ଗଡମ୍, କିଙ୍ଗଡମ୍ ମାନେ, ସରି, କିଙ୍ଗଡମ୍ ମାନେ ଆମ ଯେଉଁ ରାଜ୍ୟ, ସାମ୍ରାଜ୍ୟ, ଏସବୁ ଆଉ everything are going to be
ruined soon. ଏସବୁ ଜିନିଷ ଖୁବ୍ ଶୀଘ୍ର ଧ୍ୱଂସ ହେବାକୁ ଯାଉଛି।
ବଣି କହୁଛି, "ହ୍ୱାଇ?" କାହିଁକି? ପୁଣି ପ୍ୟାରଟ୍ କ'ଣ କହୁଛି ଶୁଣ। People are cutting down trees very carelessly. କାହିଁକି ନା ଏଇ ଯେଉଁ ଲୋକମାନେ ଏଇ ଯେଉଁ ଆମର ଯେଉଁ ଗଛ ଗୁଡ଼ିକୁ ବହୁତ କ'ଣ କରୁଛନ୍ତି ନା ଅସାବଧାନତା ସହିତ କାଟି ପକାଉଛନ୍ତି। ବହୁତ ବହୁତ ଗଛକୁ ସେମାନେ କାଟି ପକାଉଛନ୍ତି। One day there will be no trees. ଏମିତି ଦିନ ଆସିବ କ'ଣ ନା ଗଛ ନଥିବ। ନୋ ଫରେଷ୍ଟ, ଜଙ୍ଗଲ ନଥିବ। ନୋ ରେନ୍ସ, ବର୍ଷା ନଥିବ। ନୋ ଆନିମଲ୍ସ, ଆଉ ଆନିମଲ୍ସ ବି ନଥିବେ। ୟେସ୍, ବଣି କହୁଛି, ୟେସ୍, ହଁ, you are right, ହଁ, ଠିକ୍ କହୁଛ। But how can they be saved?
କିନ୍ତୁ ସେମାନେ କିପରି ରକ୍ଷା ପାଇପାରିବେ? କେଉଁମାନେ?
ଏଇସବୁ କ'ଣ ନା ଫରେଷ୍ଟ, ଆନିମଲ୍, ଟ୍ରି, ଏମାନଙ୍କୁ ଆମେ କିପରି ବିପଦରୁ ରକ୍ଷା କରିବା? କିଏ ପଚାରୁଛି ନା ଶୁଆକୁ ବଣି ପଚାରୁଛି। ପୁଣି ଶୁଆ କ'ଣ କହୁଛି ପିଲାମାନେ ଦେଖ। ମାଇ ଡିଅର୍, ହେ ମୋର ପ୍ରିୟ, it is the king who can save us all. ରାଜା ଯିଏକି ଆମ ସମସ୍ତଙ୍କୁ ବିପଦରୁ ରକ୍ଷା କରିପାରିବେ। ବଣି କହୁଛି ହଁ।
ବର୍ତ୍ତମାନ ଯାହା ପଢ଼ାଗଲା, ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ଦିଆଯାଇଛି। ସେହି ଅର୍ଥ ଗୁଡ଼ିକୁ ବାରମ୍ବାର ଖାତାରେ ଲେଖିବ ଏବଂ ଘରେ ଅଭ୍ୟାସ କରିବ।
ଦେଖ ପିଲାମାନେ, କିଙ୍ଗ, କିଙ୍ଗ ମାନେ ହେଉଛି କ'ଣ? ରାଜା।
ଫଣ୍ଡ ଅଫ୍ ମାନେ ପ୍ରିୟ।
ନେଚର
ମାନେ ପ୍ରକୃତି।
ନିୟର ବାଇ ମାନେ ନିକଟବର୍ତ୍ତୀ। ଫରେଷ୍ଟ ମାନେ ଜଙ୍ଗଲ। ବିକେମ୍ ମାନେ ହେଲା। ଟାୟାର୍ଡ ମାନେ କ୍ଳାନ୍ତ ବା ଥକି ପଡ଼ିବା। ଅଣ୍ଡର ମାନେ ତଳେ। ସ୍ୟାଡି ମାନେ ଛାଇ। ଟ୍ରି ମାନେ ଗଛ। ତାପରେ ନୋବେଲ।
ନୋବଲ, ନୋବଲ ମାନେ ଆଦର୍ଶ।
ବ୍ରାଞ୍ଚ, ବ୍ରାଞ୍ଚ ମାନେ ଶାଖା ବା ଡାଳ। ଡେଞ୍ଜର ମାନେ ବିପଦ। ଡିଅର ମାନେ ପ୍ରିୟ।
କିଙ୍ଗଡମ୍ ମାନେ ରାଜ୍ୟ ବା ସାମ୍ରାଜ୍ୟ।
ରୁଇନ୍, ରୁଇନ୍ ମାନେ ସର୍ବନାଶ ବା ବିଧ୍ୱଂସ।
ସୁନ୍ ମାନେ ଶୀଘ୍ର। ୱାଇ ମାନେ କାହିଁକି। କେୟାରଲେସଲି ମାନେ ଅସାବଧାନ। ସେଭ୍ ମାନେ ବିପଦରୁ ରକ୍ଷା କରିବା। ରାଇଟ୍ ମାନେ ଠିକ୍।
ଚାଲ ଆମେ ବିଷୟଟିର ଅବଶିଷ୍ଟାଂଶ ବୁଝିବା।
The king heard everything and returned to his palace with a heavy heart. ରାଜା କ'ଣ କଲେ ନା ସବୁ ଶୁଣିଲେ, ଏଭ୍ରିଥିଙ୍ଗ ସବୁ ଶୁଣିଲେ ଏବଂ palace, return to his palace, ଏବଂ ତାଙ୍କର ରାଜପ୍ରସାଦକୁ ଫେରି ଆସିଲେ with a heavy heart. Heavy ମାନେ ପିଲାମାନେ କ'ଣ? ଓଜନିଆ ବା ଭାରି। ହାର୍ଟ ମାନେ ହୃଦୟ। କିନ୍ତୁ ଏଠି କ'ଣ ଲେଖାଯିବ ନା ଯେତେବେଳେ ରାଜା ସବୁ କଥା ଶୁଣିଲେ, କାହାଠୁ? ଶୁଆ ଏବଂ ମେନା ବଣିଠୁ ସବୁ କଥା ଶୁଣିଲେ। ଯେତେବେଳେ ଶୁଣିକି ତାଙ୍କ ମନ କ'ଣ ହେଇଗଲା? ଦୁଃଖ ହେଇଗଲା ଏବଂ ତାଙ୍କ ହୃଦୟରେ ଦୁଃଖ ଭରିଗଲା। ସେ କ'ଣ କରିବେ ବୋଲି କିଛି ଜାଣିପାରିଲେ ନାହିଁ। ସେ ହେଭି ହାର୍ଟ ମାନେ ଏଠି କ'ଣ? ଭାରି ହୃଦୟ
ବା ଭାରାକ୍ରାନ୍ତ ହୃଦୟ।
ରେ ସେ ତାଙ୍କ ପ୍ୟାଲେସକୁ ଫେରିଲେ। ହେଲା, ଭାରି ହୃଦୟରେ ତାଙ୍କ ପ୍ୟାଲେସକୁ ଫେରିଲେ। He thought for a solution. ସେ ଚିନ୍ତା କଲେ ଗୋଟିଏ ଉପାୟ। He could not sleep that night. କ'ଣ ହେଲା ନା ସେ ସେହି ରାତିରେ
ଶୋଇପାରିଲେ ନାହିଁ।
The next day he called a meeting. ଆର ଦିନ ବା ନେକ୍ସଟ ଡେ ମାନେ କ'ଣ? ପରଦିନ ଗୋଟିଏ କ'ଣ ମିଟିଂ। ମିଟିଂ ମାନେ କ'ଣ? ସମ୍ମିଳନୀ। ସମ୍ମିଳନୀ ପିଲାମାନେ, ମିଟିଂ ମାନେ କ'ଣ ନା ଯେଉଁଠି ମାନେ ମିଟିଂଟା କ'ଣ କରାଯାଏ ନା କିଛି ଲୋକଙ୍କୁ ଏକାଠି କରାଯାଇ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଲୋଚନା କରାଯାଏ, ସେଟାକୁ ମିଟିଂ କୁହାଯାଏ। ରାଜା ମଧ୍ୟ ପରଦିନ କ'ଣ କଲେ ନା ଗୋଟିଏ ମିଟିଂ ଡାକିଲେ। It was decided to take care of the trees.
It was decided, ଏହା ନିଷ୍ପତ୍ତି ନିଆଗଲା। To take care of the trees, ଗଛମାନଙ୍କର ଯତ୍ନ ନେବା ପାଇଁ। ତାହେଲେ କ'ଣ ହେଲା ନା ଗଛମାନଙ୍କର ଯତ୍ନ ନେବାକୁ ନିଷ୍ପତ୍ତି ନିଆଗଲା। ଟେକ୍ କେୟାର ଅଫ୍ ମାନେ କ'ଣ? ଯତ୍ନ ନେବା। It was decided କହିଲେ ନିଷ୍ପତ୍ତି ନିଆଗଲା।
The king announced. Announce ମାନେ ପିଲାମାନେ କ'ଣ ନା ପ୍ରଚାର କରିବା, କ'ଣ କରିବା ବା ଘୋଷଣା କରିବା। କିନ୍ତୁ ଏଠି କ'ଣ ନା ଇଡି ଆନାଉନ୍ସଡ ଅଛି। ହେଲା, ଆନାଉନ୍ସଡ ମାନେ କ'ଣ ନା ରାଜା ଘୋଷଣା କଲେ। Trees are gods. ଗଛ ଗୁଡ଼ିକ ଭଗବାନ ଅଟନ୍ତି। We must love and worship them. ଆମେମାନେ ନିଶ୍ଚିନ୍ତ ଗଛ ଗୁଡ଼ିକୁ ଭଲ ପାଇବା ଏବଂ ସେମାନଙ୍କୁ ପୂଜା କରିବା। ଓର୍ସିପ୍ ମାନେ ପିଲାମାନେ ପୂଜା କରିବା। ଲଭ୍ ମାନେ ପିଲାମାନେ କ'ଣ? ଭଲ ପାଇବା। ଗଛମାନଙ୍କୁ ଭଲ ପାଇବା ଏବଂ ତାଙ୍କୁ ପୂଜା କରିବା। କାହିଁକି ନା ଟ୍ରିଜ୍ ଆର୍ ଗଡ଼୍ସ, ଗଛ ଗୁଡ଼ିକ ହେଉଛନ୍ତି କ'ଣ ନା ଭଗବାନ। ତାପରେ ଦେଖିବା ପିଲାମାନେ, ରାଜା କ'ଣ କଲେ ତାପରେ। So a forest ceremony was conducted. ତାପରେ ତେଣୁ ସେ କ'ଣ କଲେ ନା ଗଛ ଗୁଡ଼ିକ କିପରି ଲୋକମାନେ ଯତ୍ନ ନେବେ, କିପରି ଗଛ ଗୁଡ଼ିକୁ ପୂଜା କରିବେ, ସେଥିପାଇଁ ସେ କ'ଣ କଲେ ନା ଫରେଷ୍ଟ ସେରେମନି। ଫରେଷ୍ଟ ମାନେ ପିଲାମାନେ କ'ଣ? ଅରଣ୍ୟ ବା ଜଙ୍ଗଲ। ଜଙ୍ଗଲ, ସେରେମନି ମାନେ ଉତ୍ସବ। ତାହେଲେ ଜଙ୍ଗଲରେ ଗୋଟେ ଉତ୍ସବ ଅର୍ଥାତ୍ ବନ ମହୋତ୍ସବ କଣ୍ଡକ୍ଟେଡ଼। କଣ୍ଡକ୍ଟ ମାନେ ପରିଚାଳନା, କଣ୍ଡକ୍ଟେଡ଼ ମାନେ ପରିଚାଳନା କଲେ। ହେଲା।
ତେଣୁ ଗୋଟିଏ ବନ ମହୋତ୍ସବର ପରିଚାଳନା କରାଗଲା।
From then on people worshipped trees. Worship ମାନେ ପୂଜା କରିବା। ଏଠି ଓର୍ସିପ୍ଟ, ଓର୍ସିପ୍ଟ ମାନେ ପୂଜା କଲେ। ତାପରେ କ'ଣ ହେଲା ନା ତାଙ୍କ ସାମ୍ରାଜ୍ୟ ବା ତାଙ୍କ ରାଜ୍ୟର ଲୋକମାନେ ବା ତାଙ୍କ ପ୍ରଜାମାନେ ଗଛମାନଙ୍କୁ
ସେହି ଦିନଠାରୁ ପୂଜା କରିଲେ।
Nobody dared to cut them down. Nobody ମାନେ କେହି ବି, ଡେୟାର ମାନେ କ'ଣ? ସାହସ। ଡେୟାର ମାନେ କ'ଣ? ସାହସ। ମାନେ କେହି ମଧ୍ୟ ସାହସ କଲେ ନାହିଁ ଗଛକୁ କାଟିବା ପାଇଁ।
Thus the king saved
his kingdom and the nature. ଏହିପରି ଭାବରେ ରାଜା ତାଙ୍କ ସାମ୍ରାଜ୍ୟ ଏବଂ ପ୍ରକୃତିକୁ କ'ଣ କଲେ ନା ବଞ୍ଚାଇଲେ ବା ସେଭ୍ କଲେ। କ'ଣ? ରାଜା କିଙ୍ଗଡମ୍, ତାଙ୍କ ସାମ୍ରାଜ୍ୟ ଓ ତାଙ୍କ ପ୍ରକୃତି ବା ପରିବେଶକୁ ବଞ୍ଚାଇଲେ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। All the trees also danced merrily for the deep love of the king. All the trees, ସବୁ ଗଛ ଗୁଡ଼ିକ କ'ଣ କଲେ ନା ନାଚିବାକୁ ଲାଗିଲେ। ଡ୍ୟାନ୍ସ ମାନେ ପିଲାମାନେ ନାଚିବା। ଡ୍ୟାନ୍ସ ମାନେ ପିଲାମାନେ ନାଚିବା। କିନ୍ତୁ danced, danced, dance, danced, danced, danced ଦେଇଛି ମାନେ କ'ଣ ହେବ ନା ନାଚିଲେ। ଗଛ ମାନେ ସବୁ ଗଛ ଗୁଡ଼ିକ ନାଚିବାକୁ ଲାଗିଲେ। Merrily for the deep love of the king. ପ୍ରଫୁଲ୍ଲିତ, ମେରିଲି ମାନେ କ'ଣ? ପ୍ରଫୁଲ୍ଲିତ ମନରେ ବା ଖୁସି ମନରେ। ଆଉ ଡିପ୍ ମାନେ ଗଭୀର।
ରାଜାଙ୍କର ଗଛମାନଙ୍କ ପ୍ରତି ଗଭୀର ଭଲ ପାଇବା ପାଇଁ ସମସ୍ତ ଗଛ ଖୁସିରେ ବା ଆନନ୍ଦରେ ନାଚିଲେ।
We are happy, ଆମେମାନେ ଖୁସି ଅଛୁ। ଓ ଡିଅର୍ କିଙ୍ଗ, ହେ ପ୍ରିୟ ରାଜା। ଡିଅର୍ ମାନେ କ'ଣ? ପ୍ରିୟ। ହେ ପ୍ରିୟ ରାଜା, ଆମେ ଖୁସି ଅଛୁ। We wish to dance, ଆମେ ଇଚ୍ଛା କରୁଛୁ ନାଚିବା ପାଇଁ। ଆଣ୍ଡ ସୁଇଙ୍ଗ ଆଣ୍ଡ ସିଙ୍ଗ, ଆଉ କ'ଣ? ଝୁଲି ଝୁଲି ଗୀତ ଗାଇ, ଝୁଲି ଝୁଲି ଗୀତ ଗାଇ ଗାଇ ନାଚିବା ପାଇଁ ଆମେ ଇଚ୍ଛା କରୁଛୁ। You loved us very much, honoured and saved. ତୁମେ ଆମମାନଙ୍କୁ ଭଲ ପାଇଲ, ବହୁତ ଭଲ ପାଇଲ, ସମ୍ମାନ କଲ ଏବଂ ବଞ୍ଚାଇଲ। କିଏ କହୁଛି? ଗଛ କହୁଛି ରାଜାକୁ। ରାଜାଙ୍କୁ। ରାଜା କ'ଣ କରିଛନ୍ତି ନା ଗଛମାନଙ୍କୁ ବହୁତ ଭଲ ପାଇଲେ ଆଉ ତାଙ୍କୁ ସମ୍ମାନ କଲେ ଆଉ ତାଙ୍କୁ ମଧ୍ୟ ବଞ୍ଚାଇଲେ। Your people are so good, ତୁମ ପ୍ରଜାମାନେ ବହୁତ ଭଲ। And they are blessed.
ଏବଂ ସେମାନେ କୃପାର ପାତ୍ର ଅଟନ୍ତି।
ହଉ ପିଲାମାନେ, ବର୍ତ୍ତମାନ ଆମର ବିଷୟଟି ପଢ଼ା ସରିଗଲା, ବୁଝା ମଧ୍ୟ ସରିଗଲା। ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ଅଛି, ଯେଉଁଗୁଡ଼ିକର ୱାର୍ଡ଼ ମୁଁ ଲେଖିଦେଇଛି। ବର୍ତ୍ତମାନ ତୁମେ ସେଇ ୱାର୍ଡ଼ ଗୁଡ଼ିକ ଖାତାରେ କ'ଣ କରିବ? ଲେଖିବ।
ହର୍ଡ଼, ହର୍ଡ଼ ମାନେ ଶୁଣିଲେ।
ହେଲା। ତାପରେ ରିଟର୍ନ, ରିଟର୍ନ ମାନେ ଫେରିବା। ପ୍ୟାଲେସ୍, ପ୍ୟାଲେସ୍ ମାନେ ରାଜପ୍ରସାଦ। ହେଭି ମାନେ ଭାରି ବା ଓଜନିଆ। ହାର୍ଟ ମାନେ ହୃଦୟ। ତାପରେ ଥଟ୍, ଥଟ୍ ମାନେ
ଥଟ୍ ମାନେ ଚିନ୍ତା କଲେ। ସଲ୍ୟୁସନ୍ ମାନେ ସମାଧାନ।
ସ୍ଲିପ୍ ମାନେ ଶୋଇବା। ନାଇଟ୍, ନାଇଟ୍ ମାନେ ରାତି। ଡିସାଇଡ଼୍, ଡିସାଇଡ଼୍ ମାନେ ନିଷ୍ପତ୍ତି କରିବା।
ଟେକ୍ କେୟାର ଅଫ୍ ମାନେ ଯତ୍ନ ନେବା।
ଆନାଉନ୍ସ, ଆନାଉନ୍ସ ମାନେ ଘୋଷଣା କରିବା। ଓର୍ସିପ୍, ଓର୍ସିପ୍ ମାନେ ପୂଜାର୍ଚ୍ଚନା କରିବା। ତାପରେ ସେରମନି, ସେରମନି ମାନେ ଉତ୍ସବ ହେଲା। ତାପରେ କଣ୍ଡକ୍ଟ, କଣ୍ଡକ୍ଟ ମାନେ ପରିଚାଳନା କରିବା। ଡେୟାର, ଡେୟାର ମାନେ ସାହସ। କିଙ୍ଗଡମ୍ ମାନେ ସାମ୍ରାଜ୍ୟ ବା ରାଜ୍ୟ। ମେରିଲି, ମେରିଲି ମାନେ କ'ଣ? ପ୍ରଫୁଲ୍ଲିତ। ସୁଇଙ୍ଗ, ସୁଇଙ୍ଗ ମାନେ ଯେଉଁ ଦୋଳି ହଲିବା, ଦୋହଲିବା।
ଅନର୍, ଅନର୍ ମାନେ
ସମ୍ମାନ ଦେବା ବା ଶ୍ରଦ୍ଧା କରିବା। ବ୍ଲେସ୍ ମାନେ ଆଶୀର୍ବାଦ। ଦେଖ ପିଲାମାନେ, ଏଥିରେ କେତେ ଗୁଡ଼ିଏ ଶବ୍ଦ ଆମର ରହିଛି, ଯେଉଁଗୁଡ଼ାକି ଆମର ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି। ସେଇ ୱାର୍ଡ଼ ଗୁଡ଼ିକ ମୁଁ ତୁମକୁ ବର୍ତ୍ତମାନ ଏଥିରେ ଲେଖିଛି। ଦେଖ, ଆମ ରିଟର୍ନ, ରିଟର୍ନ ମାନେ ହେଉଛି ପିଲାମାନେ ଫେରିବା। କିନ୍ତୁ ଆମର ବିଷୟରେ ଅଛି କ'ଣ ନା ରିଟର୍ନ। ରିଟର୍ନ ମାନେ କ'ଣ ନା ଫେରିଲେ। The king was returned, ନା ରାଜା କ'ଣ କଲେ ନା ଫେରିଲେ, ରିଟର୍ନ। ଡିସାଇଡ଼୍, ଡିସାଇଡ଼୍ ମାନେ ନିଷ୍ପତ୍ତି କରିବା। ଡିସାଇଡ଼େଡ଼, ଡିସାଇଡ଼େଡ଼ ମାନେ ନିଷ୍ପତ୍ତି କଲେ। ଆନାଉନ୍ସ, ଆନାଉନ୍ସ ମାନେ ଘୋଷଣା କରିବା। ଆନାଉନ୍ସଡ, ଆନାଉନ୍ସଡ ମାନେ ଘୋଷଣା କଲେ। ଓର୍ସିପ୍, ଓର୍ସିପ୍ ମାନେ ପୂଜା କରିବା। ଓର୍ସିପ୍ଡ, ଓର୍ସିପ୍ଡ ମାନେ ପୂଜା କଲେ। କଣ୍ଡକ୍ଟ, କଣ୍ଡକ୍ଟ ମାନେ ପରିଚାଳନା କରିବା। କଣ୍ଡକ୍ଟେଡ଼ ମାନେ ପରିଚାଳନା କଲେ। ଡେୟାର, ଡେୟାର ମାନେ ସାହସ। ଡେୟାର୍ଡ ମାନେ ସାହସ କଲେ। ସେଭ୍, ସେଭ୍ ମାନେ ରକ୍ଷା କରିବା। ସେଭ୍ଡ ମାନେ ରକ୍ଷା କଲେ। ଡ୍ୟାନ୍ସ, ଡ୍ୟାନ୍ସ ମାନେ ନାଚିବା। ଡ୍ୟାନ୍ସଡ ମାନେ ନାଚିଲେ। ଅନର୍, ଅନର୍ ମାନେ ସମ୍ମାନ କରିବା। ଅନର୍ଡ ମାନେ ସମ୍ମାନ କଲେ। ବ୍ଲେସ୍, ବ୍ଲେସ୍ ମାନେ ଆଶୀର୍ବାଦ କରିବା। ବ୍ଲେସ୍ଡ ମାନେ ଆଶୀର୍ବାଦ କଲେ। Here, here ମାନେ ଶୁଣିବା। ହାର୍ଡ଼, ହାର୍ଡ଼ ମାନେ ଶୁଣିଲେ। ଦେଖ ପିଲାମାନେ, ଏଇ ଯେଉଁ ୱାର୍ଡ଼ ଗୁଡ଼ା ଆମର ଲେଖା ହେଇଛି, ଏପଟେ ଯେଉଁ ସବୁ ୱାର୍ଡ଼ ଅଛି, ଏସବୁ ପ୍ରେଜେଣ୍ଟରେ ଅଛି, ଏସବୁ ଅଛି ପାଷ୍ଟ। ପ୍ରେଜେଣ୍ଟ ମାନେ ପିଲାମାନେ ବର୍ତ୍ତମାନ ଆଉ ପାଷ୍ଟ ମାନେ ଅତୀତ। ଏ ଯେଉଁ ରାଜା କ'ଣ ଯାଇଥିଲେ, ବଣକୁ ଯାଇଥିଲେ, ଏହା କଲେ, ଏସବୁ କ'ଣ ପାଷ୍ଟ, ଅତୀତକୁ ବୁଝାଉଛି। ତେଣୁକରି ଏଇ ୱାର୍ଡ଼ ଗୁଡ଼ିକ ଏଇଭଳି ଭାବରେ ବିଷୟରେ ୟୁଜ୍ ହେଇଛି। ତୁମେ କ'ଣ କରିବ ନା ଯେତିକି ଶବ୍ଦ ତୁମର ବର୍ତ୍ତମାନ ପଢ଼ାଗଲା, ସେଇ ଶବ୍ଦ ଗୁଡ଼ିକୁ ତୁମେ ଘରେ କ'ଣ କରିବ ନା ଖାତାରେ ଲେଖିନେବ। ଦେଖ ପିଲାମାନେ, ମୁଁ ମୂଳରୁ ଶବ୍ଦ ଗୁଡ଼ିକ ତୁମମାନଙ୍କୁ ଦେଖାଉଛି। ଏହି ଶବ୍ଦ ଗୁଡ଼ିକ ତୁମେ ଘରେ ପ୍ରାକ୍ଟିସ୍ କରିବ ଖାତାରେ ବାରମ୍ବାର ଲେଖିକି। ହଁ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ ପାଠ କରିକି ଛାଡ଼ିବାକୁ ଚେଷ୍ଟା କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।